ନମସ୍କାର, ଇଣ୍ଡିଆ ଟେଡ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡ଼ଲାଇନ୍ସ। 2019-20 ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନ ଆର୍ଥିକ ବର୍ଷ ପାଇଁ 8126.32 କୋଟି ଟଙ୍କା ମଞ୍ଜୁର, ସୂଚନା ଦେଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସ୍ମିତାରାଣୀ ହତ୍ୟାକାଣ୍ଡ ମାମଲା ବିରୋଧୀ ଦଳଙ୍କ ହଟ୍ଟଗୋଳ, ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ବାଲେଶ୍ୱର ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଘଟଣା, 7 ଅଧିକାରୀ ଗିରଫ, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ସୁଶାନ୍ତ ସିଂ। ସୁପ୍ରିମକୋର୍ଟରେ ରାଫେଲ ରାୟ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି, ପୁନର୍ବିଚାର ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଚୌକିଦାର ଚୋର ହେ ରାୟର ଶୁଣାଣି, ରାହୁଲଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଚେତାବନୀ, ମନ୍ତବ୍ୟ ଦେବା ପୂର୍ବରୁ ରୁହ ସତର୍କ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଘରେ ଝିଅ ଜନ୍ମ ନେଲେ ପରିବାର ଉପରେ ବୋଝ ମାଡ଼ି ବସେ। ବିବାହରେ ହେବାକୁ ଥିବା ଖର୍ଚ୍ଚ, ଯୌତୁକ ଟଙ୍କା ଦେବାକୁ ପଡ଼ୁଥିବାରୁ ଅନେକ ଜନ୍ମ ପରେ ଶିଶୁ କନ୍ୟାକୁ ହତ୍ୟା କରିଦେଉଛନ୍ତି। ଏବେ ଯୌତୁକ ପ୍ରଥାକୁ ହଟାଇବା ପାଇଁ ଅନେକ ଅଭିଯାନ ଆରମ୍ଭ କରାଯାଉଥିବା ବେଳେ ଛତିଶଗଡ଼ରେ ମୁତୟନ ଥିବା ଜଣେ ବିଏସ୍ଏଫ୍ କନେଷ୍ଟବଳ ଜିତେନ୍ଦ୍ର ସିଂ ଏଭଳି କାମ କରି ଦେଖାଇଛନ୍ତି, ତାହା ଚର୍ଚ୍ଚାର ବିଷୟ ପାଲଟିଛି। କନେଷ୍ଟବଳ ତାଙ୍କ ବିବାହରେ 11 ଲକ୍ଷ ଟଙ୍କା ଯୌତୁକ ଆକାରରେ ଦିଆଯାଇଥିଲେ ମଧ୍ୟ ସେ ସବୁକୁ ନେବା ପାଇଁ ମନା କରିଦେଇଥିଲେ। 11 ଲକ୍ଷ ଟଙ୍କା ବଦଳରେ ସେ ଆଶୀର୍ବାଦ ଆକାରରେ 11 ଟଙ୍କା ଓ ନଡ଼ିଆ ନେଇଥିଲେ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ 2019-20 ଆର୍ଥିକ ବର୍ଷ ପାଇଁ 8126.32 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ଉପସ୍ଥାପିତ କରିଛନ୍ତି। ବଜେଟ୍ ଆଗତ ପରେ ସାମ୍ବାଦିକମାନଙ୍କୁ ସୂଚନା ଦେଲେ ଅର୍ଥମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି ଯେ ମୋଟ ବ୍ୟୟ ବରାଦ 8126 କୋଟି ଟଙ୍କା, କୃଷକ କଲ୍ୟାଣ ଓ ଖାଦ୍ୟ ନିରାପତ୍ତା 527 କୋଟି ଟଙ୍କା, ସାମାଜିକ ସୁରକ୍ଷା 501 କୋଟି ଟଙ୍କା, ଜାତୀୟ ସ୍ୱାସ୍ଥ୍ୟ ମିଶନ 370 କୋଟି ଟଙ୍କା, ମହିଳା ଓ ଶିଶୁ ବିକାଶ 260 କୋଟି ଟଙ୍କା, ଅନୁସୂଚିତ ଜନଜାତି ଓ ଜାତି 114 କୋଟି ଟଙ୍କା, ଶିକ୍ଷା, କ୍ରୀଡ଼ା ଓ ଦକ୍ଷତା ବିକାଶ 1073 କୋଟି ଟଙ୍କା, ଗ୍ରାମ୍ୟ ଉନ୍ନୟନ 948 କୋଟି ଟଙ୍କା, ସହରାଞ୍ଚଳ ଉନ୍ନୟନ 416 କୋଟି ଟଙ୍କା, ଭିତ୍ତିଭୂମି ଓ ଶିଳ୍ପ 2623 କୋଟି ଟଙ୍କା, ମୋଟ ବ୍ୟୟବରାଦ 8126 କୋଟି ଟଙ୍କା, କୃଷକ କଲ୍ୟାଣ ଓ ଖାଦ୍ୟ ନିରାପତ୍ତା 527 କୋଟି ଟଙ୍କା, ସାମାଜିକ ସୁରକ୍ଷା 501 କୋଟି ଟଙ୍କା, ସ୍ୱାସ୍ଥ୍ୟ ସେବା 459 କୋଟି ଟଙ୍କା, ଜାତୀୟ ସ୍ୱାସ୍ଥ୍ୟ ମିଶନ 370 କୋଟି ଟଙ୍କା। ରାଜ୍ୟ ସରକାର 2019-20 ଆର୍ଥିକ ବର୍ଷରେ ମୋଟ 1.39 ଲକ୍ଷ କୋଟି ଟଙ୍କାର ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିଥିବା ବେଳେ ଅତିରିକ୍ତ ବଜେଟକୁ ମିଶାଇଲେ ଚଳିତ ଆର୍ଥିକ ବର୍ଷରେ ମୋଟ ବଜେଟ୍ ପରିମାଣ 1,47,126 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ସ୍ମିତାରାଣୀ ମୃତ୍ୟୁ ମାମଲା ନେଇ କାଲିଠାରୁ ଆଜି ଯାଏଁ ଗୃହ ହୁଲସ୍ଥୁଲ ହେଉଥିବା ବେଳେ ଗୃହରେ ଆଲୋଚନା ପାଇଁ ଅଡ଼ି ବସିଥିଲେ ବିରୋଧୀ। ଏହାକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେପଟେ ଆଜି ଆରମ୍ଭରୁ ବାରମ୍ବାର ମୁଲତବୀ ହେଉଛି ବିଧାନସଭା। ସ୍ମିତାରାଣୀ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଘେରିବା ପରେ ଦ୍ୱିତୀୟ ଦିନରେ ଦୁଇ ଦୁଇ ଥର ମୁଲତବୀ ହୋଇଛି ବିଧାନସଭା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ କଂଗ୍ରେସ ଓ ବିଜେପି ବିଧାୟକମାନେ ହଟ୍ଟଗୋଳ କରିଥିଲେ। ସ୍ମିତାରାଣୀ ମୃତ୍ୟୁ ଘଟଣାରେ ତଦନ୍ତ ଦାବି, ଯାଜପୁର ଏସ୍ପିଙ୍କ ବହିଷ୍କାର, ବେଆଇନ ଘରର ପୃଷ୍ଠପୋଷକ କିଏ, ରଙ୍ଗଶାଳାର ସିସିଟିଭି ଗଲା କୁଆଡ଼େ, ଏହିସବୁ ପ୍ରଶ୍ନକୁ ନେଇ ବିଜେପି ବିଧାୟକ ପ୍ଲାକାର୍ଡ ଦେଖାଇ ବିରୋଧ କରିଥିଲେ। ଏହିସବୁକୁ ନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଯେ ହରିଦାସପୁର ପିଓ ସ୍ମିତାରାଣୀ ଆତ୍ମହତ୍ୟା କରିଛନ୍ତି। ସେ ଆତ୍ମହତ୍ୟା କରିଥିବା ନେଇ ଶବ ବ୍ୟବଚ୍ଛେଦ ରିପୋର୍ଟରେ ରହିଛି। ଏ ଘଟଣାକୁ ନେଇ ତଦନ୍ତ ଚାଲିଛି। ବାଲେଶ୍ୱର ଖନ୍ତାପଡ଼ା ଥାନା ଅନ୍ତର୍ଗତ ପଣପଣାରେ ଥିବା ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ମାମଲାରେ ଗିରଫ ହୋଇଛନ୍ତି ଫ୍ୟାକ୍ଟ୍ରିରେ 7 ଜଣ ଅଧିକାରୀ। ଫ୍ୟାକ୍ଟ୍ରିର GM, production manager, HR manager, shift in-charge, safety manager ଏବଂ 2 ସୁପରଭାଇଜରଙ୍କୁ ଗିରଫ କରାଯାଇଛି। ଗ୍ୟାସ୍ ଲିକ୍ ଘଟଣାରେ ତଦନ୍ତ ପାଇଁ 6 ଜଣିଆ ଫରେନ୍ସିକ୍ ଟିମ୍ ଫ୍ୟାକ୍ଟ୍ରିରେ ପହଞ୍ଚିଛନ୍ତି। ଫ୍ୟାକ୍ଟ୍ରିରେ ସମସ୍ତ କର୍ମଚାରୀଙ୍କୁ ବାହାରକୁ ବାହାର କରି ତାହାକୁ ସିଲ୍ କରିବା ସହ କମ୍ପାନୀ ବିରୋଧରେ ମାମଲା ରୁଜୁ ହୋଇଛି। ତେଣୁ କେଉଁ କାରଣରୁ ଗ୍ୟାସ୍ ଲିକ୍ ହେଲା ସେ ନେଇ ତଦନ୍ତ ହେବ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, around 9 o'clock we got an information ଏମିତି ହଁ ଫ୍ୟାକ୍ଟ୍ରିରେ ଏମିତି ହେଇଛି। Immediately all the departments rushed to the spot and वहाँ से नियरेस्ट हॉस्पिटल ଥିଲେ ଖନ୍ତାପଡ଼ା, वहाँ को ଆଗରୁ हम शिफ्ट କରିଲେ पेशेंट्स को। Then वहाँ स्टेबलाइज करके we had shifted everyone, जितने भी पेशेंट्स अच्छी टू DHH. As of now, around 120 patients are there. ସମସ୍ତ ଲୋକ କନସିୟସ୍ ରେ ଅଛନ୍ତି and treatment is going on and most of the patients are also stable ରେ ଅଛି। ଦେଖ, କ୍ଲୋରିନ୍ ଗ୍ୟାସ୍ ପାଇଁ ସେମାନେ କହୁଛନ୍ତି, ବଟ୍ ସେଟା ତ ପୁରା ଡିଟେଲ ତଦନ୍ତ ପରେ ଆମେ ଜାଣିବୁ, but chlorine gas initial.
Vigilance ଜାଲରେ ଯାଜପୁର ଥାନାର ଏଏସ୍ଆଇ ଯୁଧିଷ୍ଠିର ମଲ୍ଲିକ ଗିରଫ। ବିଞ୍ଝାପୁର କଣ୍ଟିପୁର ଅଞ୍ଚଳର ପ୍ରଫୁଲ୍ଲ ମଲ୍ଲିକ କୌଣସି ଜମିଜମା ଗଣ୍ଡଗୋଳକୁ ନେଇ କଣ୍ଟିପୁର ଗ୍ରାମର କରୁଣାକର ମଲ୍ଲିକ ଓ ତାଙ୍କ ପରିବାର ବିରୁଦ୍ଧରେ ଗତ ମାସ 8 ତାରିଖରେ ବିଞ୍ଝାପୁର ଥାନାରେ ଏତଲା ଦେଇଥିଲେ ଏବଂ କରୁଣାକର ଓ ତାଙ୍କ ପରିବାର ମଧ୍ୟ ପ୍ରଫୁଲ୍ଲ ମଲ୍ଲିକ ବିରୋଧରେ ଏତଲା କରିଥିଲେ। ଏହାକୁ ନେଇ ଏଏସ୍ଆଇ କରୁଣାକର ମଲ୍ଲିକ ପରିବାରକୁ 15,000 ଟଙ୍କା ନଦେଲେ ଆଗକୁ ହଇରାଣ ହେବ ବୋଲି ଧମକ ମଧ୍ୟ ଦେଇଥିଲେ। ପରେ କରୁଣାକର ମଲ୍ଲିକ ବିଞ୍ଝାପୁର ପେଟ୍ରୋଲ ପମ୍ପ ନିକଟରେ ରହିଥିବା ତାଙ୍କ ବାସଭବନରେ 10,000 ଟଙ୍କା ଏଏସ୍ଆଇଙ୍କୁ ଲାଞ୍ଚ ଦେଉଥିବା ସମୟରେ ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁଧିଷ୍ଠିର ମଲ୍ଲିକଙ୍କୁ ଗିରଫ କରିଥିଲା। ଆଗକୁ ମଧ୍ୟ ଜାରି ହେବ ଖବର। ବର୍ତ୍ତମାନ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ବୁଲବୁଲ କ୍ଷୟକ୍ଷତି ଆକଳନ ପାଇଁ ଆସୁଛନ୍ତି କେନ୍ଦ୍ରୀୟ ଟିମ୍।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ରାଜ୍ୟରେ ଖୋଲିବ 6ଟି ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟ। ନୂଆ କୋର୍ଟ ଖୋଲିବାକୁ ହାଇକୋର୍ଟଙ୍କ ଠାରୁ ଅନୁମତି ମିଳିଛି। ଅଳ୍ପ ସଂଖ୍ୟକ କୋର୍ଟ ଥିବାରୁ କୋର୍ଟଗୁଡ଼ିକରେ ହଜାର ହଜାର ମାମଲା ଶୁଣାଣି ନ ହୋଇ ପଡ଼ି ରହୁଛି। ହାଇକୋର୍ଟଙ୍କ ସୁପାରିଶ କ୍ରମେ ହାଇଲେଭେଲ କମିଟି ଦ୍ୱାରା ଏହି ନିଷ୍ପତ୍ତି ହୋଇଛି। ତେଣୁ ରାଜ୍ୟରେ 6ଟି ସ୍ଥାନରେ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ କୋର୍ଟ ଖୋଲିବାକୁ ଆଜି ହାଇକୋର୍ଟ ପକ୍ଷରୁ ଅନୁମତି ମିଳିଛି। କଟକ, ଭଦ୍ରକ, ନୀଳଗିରି, ଉଦଳା, ପାଟମୁଣ୍ଡାଇ ଓ ଖରିଆରେ ନୂଆ କୋର୍ଟ ଖୋଲିବା ପାଇଁ ଆଇନ ବିଭାଗ ପକ୍ଷରୁ ସୂଚନା ମିଳିଛି। 2020ରେ ପରବର୍ତ୍ତୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆରମ୍ଭ ହେବ। ଭୁବନେଶ୍ୱରରେ ଆୟୋଜିତ ଏଣ୍ଟରପ୍ରାଇଜ୍ ଓଡ଼ିଶା 2019 ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ବିଷୟରେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2010 ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜିତ ହେବ। 2018ରୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ବହୁ ସଫଳତା ପ୍ରାପ୍ତ କରିଛି। ପ୍ରାୟ 4 ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ ପ୍ରସ୍ତାବ ଆସିଥିଲା। ଏହିସବୁ ପ୍ରସ୍ତାବ ଉପରେ କାମ ଚାଲିଛି। ତେଣୁ ପରବର୍ତ୍ତୀ କନକ୍ଲେଭ୍ ପୁଣି ଥରେ ସାମିଲ ହେବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। ବାତ୍ୟା ବୁଲବୁଲର କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆସୁଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଯୁଗ୍ମ ସଚିବ ସହେଲି ଘୋଷ ରାୟଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଗଠନ କରାଯାଇଛି। ଏହି ଟିମ୍ ଆଜି ଏବଂ ଆସନ୍ତାକାଲି କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବେ। ଆଜି ଭଦ୍ରକ ଏବଂ ଆସନ୍ତାକାଲି କେନ୍ଦ୍ରାପଡ଼ା ଯିବାର ଯୋଜନା ରହିଛି। ସାମୁଦ୍ରିକ ଝଡ଼ ବୁଲବୁଲ ପାଇଁ ରାଜ୍ୟର 6ଟି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ବାତ୍ୟା ବୁଲବୁଲରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହୋଇଛି। ରାଫେଲ ମାମଲାକୁ ନେଇ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟରୁ ମିଳିଛି ବଡ଼ ଆଶ୍ୱସ୍ତି। 2018ରେ ସୁପ୍ରିମକୋର୍ଟ ରାଫେଲ ଯୁଦ୍ଧ ବିମାନ କିଣା ନେଇ ଦେଇଥିବା ରାୟର ପୁନଃବିଚାର ପାଇଁ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ 5 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଆଜି ସୁପ୍ରିମକୋର୍ଟ ଏହାର ପୁନଃବିଚାର ଆବେଦନର ଶୁଣାଣି କରିବାକୁ ଯାଇ ରାଫେଲ ଡିଲ୍ ମାମଲାରେ ହସ୍ତକ୍ଷେପ ପାଇଁ ମନା କରିଦେଇଛନ୍ତି। 2018ରେ ସୁପ୍ରିମକୋର୍ଟ ରାଫେଲ ମାମଲାରେ କୌଣସି ଦୁର୍ନୀତି ହୋଇନଥିବା ନେଇ ରାୟ ଦେଇଥିଲେ। କିନ୍ତୁ ଏହାକୁ ସୁପ୍ରିମକୋର୍ଟର ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ ସମେତ ଅନ୍ୟ ରାଜନୈତିକ ଦଳ ବିରୋଧ କରିଥିଲେ। ପରେ ଏହାର ପୁନର୍ବିଚାର କରିବାକୁ ଆବେଦନ ହୋଇଥିଲେ ସୁଦ୍ଧା ଆଜି ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ବହୁ ଚର୍ଚ୍ଚିତ ସାବରୀମାଲା ମାମଲାକୁ ସୁପ୍ରିମକୋର୍ଟ ବୃହତ୍ତମ କୋର୍ଟକୁ ପଠାଇ ଦେଇଛି। ପୂର୍ବରୁ ସାବରୀମାଲା ମନ୍ଦିରରେ ସବୁ ବର୍ଗର ମହିଳାଙ୍କ ପ୍ରବେଶ ସପକ୍ଷରେ ରାୟ ଦେଇଥିଲେ କୋର୍ଟ। ଏହାପରେ ଏହି ରାୟ ବିରୋଧରେ କିଛି ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା। ଫଳରେ 7 ଜଣିଆ କୋର୍ଟ ବର୍ତ୍ତମାନ ଏହି ମାମଲାରେ ଶୁଣାଣି କରିବେ। ଧାର୍ମିକ ଗୋଷ୍ଠୀର ବିଶ୍ୱାସ ଏବଂ ପୂଜା ସହ ଜଡ଼ିତ ବିଭିନ୍ନ ପ୍ରଶ୍ନ ଉଠୁଥିବାରୁ ଏହା 7 ଜଣିଆ ଖଣ୍ଡପୀଠକୁ ଯିବ ବୋଲି କୋର୍ଟ କହିଛନ୍ତି। ଏହି ଖଣ୍ଡପୀଠରେ ମସଜିଦ୍ ଏବଂ ଆଗିଆରୀରେ ମହିଳାଙ୍କ ପ୍ରବେଶ ବାବଦରେ ମଧ୍ୟ ଶୁଣାଣି ହେବ। ପୂର୍ବ ରାୟକୁ ସ୍ଥଗିତ ରଖିବା ପାଇଁ କମ୍ ବିଚାରପତି ମତ ଦେଇଥିବାରୁ ବର୍ତ୍ତମାନ ଏହା କାୟମ ରହିବ। ନିଷ୍ପତ୍ତି ନ ବଦଳିବା ଯାଏ ପୂର୍ବବତ୍ 10ରୁ 50 ବୟସ ବର୍ଗର ମହିଳା ମନ୍ଦିର ପ୍ରବେଶ କରିପାରିବେ। ଏହି ରାୟ ଆସିବା ପରେ ସାବରୀମାଲା ମୁଖ୍ୟ ପୂଜକ ଏହାକୁ ସ୍ୱାଗତ କରିଛନ୍ତି।
ଆଜି ରାହୁଲ ଗାନ୍ଧୀଙ୍କ ବିରୋଧରେ ଚାଲିଥିବା କୋର୍ଟ ଅବମାନନା ମାମଲା ବନ୍ଦ କରିବା ସହ ତାଙ୍କୁ ଚେତାବନୀ ଦେଇଛି। ରାଫେଲ ଚୁକ୍ତିକୁ ନେଇ ରାହୁଲ ପୂର୍ବରୁ କହିଥିଲେ ଚୌକିଦାର ଚୋର ହେ। ନିର୍ବାଚନ ପୂର୍ବରୁ ସେ ଏଭଳି କହିଥିଲେ ଏବଂ କୋର୍ଟ ଏଭଳି କେବେ ମଧ୍ୟ କହିନଥିବାରୁ କୋର୍ଟଙ୍କ ନିକଟରେ ତାଙ୍କୁ କ୍ଷମା ମାଗିବାକୁ ପଡ଼ିଥିଲା। ଆଜି କୋର୍ଟ ଏହି କ୍ଷମାକୁ ଗ୍ରହଣ କରିବା ସହ ମାମଲା ବନ୍ଦ କରିଦେଇଛି। ଅନ୍ୟପକ୍ଷରେ ସମାନ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି, ଜଣେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ସମୟରେ ନିଜ ମତ ମନ୍ତବ୍ୟକୁ ନେଇ ଯତ୍ନବାନ ହେବା ଉଚିତ। ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏଭଳି ରାୟ ଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ଦେଶ୍ୟରେ ରାହୁଲଙ୍କ ଚୌକିଦାର ଚୋର ହେ ମନ୍ତବ୍ୟ ନେଇ ବିଜେପି ସାଂସଦ ମୀନାକ୍ଷୀ ଲେଖି ସୁପ୍ରିମକୋର୍ଟରେ କୋର୍ଟ ଅବମାନନା ପିଟିସନ ଦାୟର କରିଥିଲେ। ଆଜି ସୁପ୍ରିମକୋର୍ଟ ବହୁ ଗୁରୁତ୍ୱପୂର୍ଣ୍ଣ ମାମଲା ସହ ଏହି ମାମଲାର ମଧ୍ୟ ଶୁଣାଣି କରିଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 2019-20 ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନ ଆର୍ଥିକ ବର୍ଷ ପାଇଁ 8126.32 କୋଟି ଟଙ୍କା ମଞ୍ଜୁର, ସୂଚନା ଦେଲେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସ୍ମିତାରାଣୀ ହତ୍ୟାକାଣ୍ଡ ମାମଲା ବିରୋଧୀ ଦଳଙ୍କ ହଟ୍ଟଗୋଳ, ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ବାଲେଶ୍ୱର ଫାଲକନ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ଗ୍ୟାସ୍ ଲିକ୍ ଘଟଣା, 7 ଅଧିକାରୀ ଗିରଫ, ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ ସୁଶାନ୍ତ ସିଂ। ସୁପ୍ରିମକୋର୍ଟରେ ରାଫେଲ ରାୟ କେନ୍ଦ୍ର ସରକାରଙ୍କୁ ବଡ଼ ଆଶ୍ୱସ୍ତି, ପୁନର୍ବିଚାର ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ଚୌକିଦାର ଚୋର ହେ ରାୟର ଶୁଣାଣି, ରାହୁଲଙ୍କୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଚେତାବନୀ, ମନ୍ତବ୍ୟ ଦେବା ପୂର୍ବରୁ ରୁହ ସତର୍କ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ, ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।